ଭୟାବହ ଅଗ୍ନିକାଣ୍ଡରେ 10 ବଖରା ଜଳିଗଲା। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ କାଳିଓ ପଞ୍ଚାୟତ ଝଙ୍କୁରି ଗାଁରେ ଶନିବାର ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ ଘଟି 10 ବଖରା ଘର ଭସ୍ମୀଭୂତ ହୋଇଯାଇଛି। ଗ୍ରାମର ସୁଷମା ମଲ୍ଲିକଙ୍କ 4 ବଖରା, ଅଭୟ ମଲ୍ଲିକଙ୍କ 6 ବଖରା ଘର ପୋଡ଼ିଯାଇଛି। ବାଲିକୁଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ନିଆଁର ପ୍ରକୋପ ଏତେ ଭୟାବହ ଥିଲା ଯେ କେବଳ ପିନ୍ଧା ଲୁଗା ଛଡ଼ା ଘରର କୌଣସି ଆସବାବପତ୍ର ଉଦ୍ଧାର କରିପାରିନଥିଲେ। ଗାଁର ରାସ୍ତା ଅଣଓସରିଆ ହୋଇଥିବାରୁ ଦମକଳ ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଗ୍ରାମବାସୀମାନେ ପାରୁ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିଆଁର ପ୍ରକୋପ ଆଗରେ ହାର ମାନିଥିଲେ। ଅଗ୍ନିକାଣ୍ଡରେ ଘରର ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୁଷମାଙ୍କ ଝିଅ ବିବାହ କିଛି ମାସ ବାକି ଥିବାବେଳେ ବିବାହ ପାଇଁ ସାଇତି ରଖାଯାଇଥିବା ସୁନା ଗହଣା, ନଗଦ 1.5 ଲକ୍ଷ ଟଙ୍କା ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡ ଘଟଣା ବିଷୟରେ ସୂଚନା ପାଇ ଦଳିତ ବିକାଶର ସଭାପତି ଶଙ୍କର ଦାସ ଏବଂ ଅଶୋକ ସାମଲ ଘଟଣାସ୍ଥଳରେ ପହଞ୍ଚି ବିପନ୍ନଙ୍କୁ ସାନ୍ତ୍ୱନା ଦେବା ସହ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି।
ସୁଷମା ମଲ୍ଲିକ।
ଘର?
ଜଙ୍ଖୁରି।
କ'ଣ ହେଇଛି କହିଲେ?
ଏମିତି ଶୋଇଥିଲୁ, ରାତି ଅଧରେ, ରାତି 3ଟାରେ ନିଆଁ ଲାଗିଲା। ଆମେ କିଛି ନ ଜାଣିପାରିଲୁ। ଛୋଟ ପିଲାଟା କାନ୍ଦିଲା। ସେ କାନ୍ଦିବା ମା ତାକୁ ଖାଇବାକୁ ଦେବାକୁ ଉଠିଲା ବେଳକୁ ଦେଖିଲା ବେଳକୁ ଘର ପଛପଟେ ନିଆଁ ଲାଗିଛି। ଡାକ ପକେଇଲା, ନିଆଁ ଲାଗିଗଲା, ନିଆଁ ଲାଗିଗଲା ଯେମିତି କହିଲା, ଆମେ ସବୁ ଦୌଡ଼ା ଦୌଡ଼ି ହେଇ ପଳେଇଲୁ। ପିନ୍ଧିବା ବସ୍ତ୍ର ବି ଖଣ୍ଡେ ନେଇନୁ, ଯେ ଯାହା ଦୁଃଖରେ ଛୁଆଙ୍କୁ ନେଇ ପଳେଇଛୁ।
କ'ଣ ପୋଡ଼ିଯାଇଛି ସବୁ ଆପଣଙ୍କର?
ଝିଅ ବାହାଘର କରିବି ବୋଲିକିରି ଜିନିଷ କରିଥିଲି, ସିଏ ବି ଯାଇଛି। ଟଙ୍କା 1.5 ଲକ୍ଷ ରଖିଥିଲି, ସିଏ ଯାଇଛି। ଆଉ ଝିଅମାନେ ଶାଶୁଘରୁ ଆସିଥିଲେ, ତାଙ୍କ ଜିନିଷପତ୍ର, ଲୁଗାପଟା, ଯାହା ସୁନା ଜିନିଷ, ସିଏ ବି ଯାଇଛି। କିଛି ଘରେ ନାହିଁ।
ଧାନ ଚାଉଳ କିଛି ଥିଲା?
ଧାନ।
ଧାନ 17 ବସ୍ତା ଥିଲା।
ଧାନ ଥିଲା 17 ବସ୍ତା, ସିଏ ବି ଯାଇଛି। ଚାଉଳ କାଲି 25 କିଲୋ ମିଳିଥିଲା ଆମକୁ, ସିଏ ବି ଯାଇଛି। ଆଗରୁ ଥିଲା 50-60 କିଲୋ, ସିଏ ବି ସବୁ ଯାଇଛି।
ଆଉ ସୁନା ଜିନିଷ ତ କ'ଣ କ'ଣ ସବୁ ପୋଡ଼ିଯାଇଛି?
2ଟା ଝିଅଙ୍କର ହାର, ଗୋଟେ ଝିଅର ମଙ୍ଗଳସୂତ୍ର ଥିଲା, ତିନିଟା ଝିଅ।
କୁହନ୍ତୁ, କହୁନାହାନ୍ତି।
ଗୋଟେ ଝିଅର, ତିନି ଝିଅଙ୍କର, ଦୁଇ ଝିଅଙ୍କର ମଙ୍ଗଳସୂତ୍ର, ହାର, ଆଉ ଗୋଟେ ଝିଅର ମଙ୍ଗଳସୂତ୍ର, ସୁନା କାଚ ଆଉ କାନର ସବୁ ଥିଲା, ସେ ସବୁ ନଷ୍ଟ ହେଇଯାଇଛି। ଆଉ ଗୋଟେ ଯେଉଁ ଝିଅ ବାହାଘର କରିଥାନ୍ତି, ତା ପାଇଁ ଚେନ୍ ମୁଦି ବି କରିଥିଲି, ସିଏ ବି ସବୁ ଯାଇଛି।
ଆପଣଙ୍କର କିଛି ଶତ୍ରୁତା କାହା ସହିତ ଥିଲା କି?
ନା, ମୁଁ ସେ କାହା ସାଙ୍ଗରେ ମୋର ନାହିଁ।
ଆଉ କେମିତି ନିଆଁ ଲାଗିଲା ବୋଲି ଆପଣ ଭାବୁଛନ୍ତି?
ମୁଁ କହିପାରିବିନି ବାବା, ଖାଲି ଏତିକି ମୁଁ ଜାଣିଛି କେମିତି ନିଆଁ ଲାଗିଲା। ଆମକୁ ମୋ ଛୋଟ ନାତି ବଗଟା ସିଏ ଆମକୁ ବଞ୍ଚେଇଲା। ମୁଁ କହିପାରିବିନି ଆମର କେମିତି ନିଆଁ ଲାଗିଲା।
ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳିଲାନି କି?
ହଁ, ଯେହେତୁ 2 ଦିନ ତଳେ ଯେଉଁ ଲାଗିଥିଲା।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛି ଘର ବଖରା କେମିତି ମୋତେ ଦେବେ, ମୁଁ ଚଳିବି କେମିତି? ମୋର ଥାଳି କଂସା ତାଟିଆ କିଛି ନାହିଁ। ପତର କାଟିକି ଖାଇବା ଅପେକ୍ଷା ଯଦି ମୋତେ ସରକାର କିଛି ସାହାଯ୍ୟ ଦେବେ, ତାହେଲେ ମୁଁ ସେଇଥିରେ ଖୁସିରେ ରହିବି ଟିକେ। ଆଉ ଏତିକି ମୋର ଦରକାର, ଆଉ କିଛି ନାହିଁ।
କ୍ଲିଅର ମୁଁ ଆପଣଙ୍କୁ କହୁଛି, ମୁଁ ନିଜେ ବୁଲୁଛି, ପ୍ରତି ପଞ୍ଚାୟତରେ ଦେଖୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପଣ ଦେଖୁଥିବେ, ତାର ପପୁଲେସନ୍ ବେସିସ୍ରେ ପକ୍କା, ଯେଉଁ ପକ୍କା ଘର ଗୁଡ଼ା ବଣ୍ଟନ କରାଯାଏ। ଏଠି ଜଗତସିଂହପୁର ଜିଲ୍ଲାରେ ଆମ ବାଲିକୁଦାରେ 40%, 100ଟା ଯଦି ଘର ଆସୁଛି, ଆମ ଲୋକ 40ଟା ପାଇବେ। କିନ୍ତୁ ଏ ପଞ୍ଚାୟତରେ ପପୁଲେସନ୍ ବେସିସ୍ରେ ପକ୍କା ଘର ଦିଆଯାଏନି। ଯିଏ ପଇସା ଦେଲା ତାକୁ ସରପଞ୍ଚ, PS member, BDO ତାଙ୍କୁ ପକ୍କା ଘର ଦିଅନ୍ତି। ଏ ଗରିବ ଲୋକମାନେ ଯେହେତୁ ପଇସା ଦେଇପାରୁନାହାନ୍ତି, ଆଜି ସେମାନେ ପକ୍କା ଘରୁ ବଞ୍ଚିତ ହୋଇଛନ୍ତି। ଯଦି ପକ୍କା ଘର ପାଇଥାନ୍ତେ, ଆଜି ଦେଖନ୍ତୁ ଏ ଘର 10 ବଖରା କେବେ ପୋଡ଼ି ଯାଇନଥାନ୍ତା। ଆଙ୍କର ଯେଉଁ ଝିଅ ବାହାଘର ପାଇଁ 1.5 ଲକ୍ଷ ଟଙ୍କା ଯେଉଁ ସୁଷମା ମଲ୍ଲିକ ରଖିଥିଲେ, ଆଜି ପୋଡ଼ି ଯାଇନଥାନ୍ତା। ତାଙ୍କ ଝିଅର ଯେଉଁ ସୁନା ରୂପା ଯେତିକି ରଖିଛନ୍ତି, ତାକୁ ପୋଡ଼ି ଯାଇନଥାନ୍ତା। ସରକାର କ୍ଷତିପୂରଣ ଭରଣା କରିପାରିବେ କି? ତମେ ଯୋଜନା ପରେ ଯୋଜନା ପ୍ରସ୍ତୁତ କରିଛ, ଯୋଜନାର ବାସ୍ତବ ଯେଉଁଟା ଯୋଜନାଟା ସେମାନେ କେବେ ତାକୁ ନଜର ପକାଇଛନ୍ତି କି? ଯଦି ନଜର ପକାଇଥାନ୍ତେ, ଆଜି ଏ ଘର ଚାଳ ଘର ନଥାନ୍ତା, ଆଜି ଏ ଘର ପକ୍କା ଘର ହେଇଥାନ୍ତା। ମୁଁ ଅନୁରୋଧ ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିବେଦନ କରୁଛି, ଆମର ଯେ ପ୍ରାକୃତିକ ପରିଚାଳନା ବିଭାଗ ଯିଏ ଅଛନ୍ତି, ମନ୍ତ୍ରୀ ଯିଏ ଅଛନ୍ତି ପ୍ରମିଳା ମଲ୍ଲିକ ନିବେଦନ କରୁଛି, ଆଉ ଆମର ଜିଲ୍ଲାପାଳଙ୍କୁ ନିବେଦନ କରୁଛି, ଆଉ ବିଡ଼ିଓଙ୍କୁ ନିବେଦନ କରୁଛି, ତହସିଲଦାରଙ୍କୁ ନିବେଦନ କରୁଛି, ତୁରନ୍ତ ଆଙ୍କୁ ପକ୍କା ଘର ଯୋଗାଇ ଦିଆଯାଉ।
ଆପଣ ଚାହୁଁଛନ୍ତି କାଳିଆ ପଞ୍ଚାୟତରେ ଆବାସ ଯେଉଁ
କାଳିଅ ନାହିଁ, ଏଇଟା ଜଗତସିଂହପୁର ଜିଲ୍ଲାରେ ବାଲିକୁଦା ବ୍ଲକରେ ସ୍ପେସିଫିକାଲି ପ୍ରତି ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଳେଙ୍କାରୀର ବାସ୍ନା ବାହାରିଛି।
ଉଚ୍ଚସ୍ତରୀୟ ତଦନ୍ତ
ନିଶ୍ଚିତ ଭାବରେ, କାହିଁକି ନାହିଁ? ଉଚ୍ଚ ମୁଁ ଗୋଟିଏ ଜିନିଷ କହିଲି, ଆପଣମାନେ ସବୁ ଏରିଆ ବୁଲୁଥିବେ, ମୋତେ କୁହନ୍ତୁ, 40% ପପୁଲେସନ୍ ଯେଉଁ 100ଟା ଘର ଦିଆହେଉଛି, 40ଟା ଘର ଆମ ଲୋକଙ୍କ ପାଇଁ, କେଉଁ ସେମାନେ ଗାଇଡ଼ଲାଇନ୍ ପାଳନ କରିଛନ୍ତି କି? ଏମାନେ ମୂର୍ଖ, ଅଶିକ୍ଷିତ, ଏମାନେ ଜାଣିନାହାନ୍ତି ଗାଇଡ଼ଲାଇନ୍ କ'ଣ। ତେଣୁ ଯଦି ଜାଣିଥାନ୍ତେ ଆଜି ହତାଦର।
ପଞ୍ଚାୟତ।
ଜଙ୍ଖୁରୀ ଗ୍ରାମ, କାଳିଆ ପଞ୍ଚାୟତ। 3 ଦିନ, ଗୁରୁବାର 9 ତାରିଖ ଗୁରୁବାର ଦିନ ରାତି 3:30 ବେଳେ ଏମିତି ହେଲା, ଆମେ କେହି ଜାଣିପାରିଲୁ ନାହିଁ। ମୋର ଶ୍ୱଶୁର ଆସିଥିଲା ବୋଲି ବାହାରକୁ ଯାଇଥିଲେ ପରିସ୍ରା କରିବାକୁ, ଉଠିକି ଯାଇଥିଲେ ବାହାରକୁ, ଫେର ଘର ଭିତରକୁ ଆସିଲା ବେଳକୁ ଦେଖିଲା ବେଳକୁ ନିଆଁ ଜଳୁଛି। ପୁଅକୁ ଡାକିଲେ, ପୁଅ ଆସିକି ସମସ୍ତଙ୍କୁ ଡାକିଲା। ଡାକିଲା ବେଳକୁ ମୁଁ ସେଇଠୁ ଉଠିକିରି ଗାଁ ବାଲାକୁ ଡାକିଲା ବେଳକୁ ସମସ୍ତେ ଗାଁ ବାଲା ଆସି ପହଞ୍ଚିଲା ବେଳକୁ ଇଏ ନିଆଁ ଲାଗିଗଲାଣି ଉପର ଯାକେ। ଆଉ କିଛି କରିହେଲାନି। ପାଖରେ ବି ପାଣି ନାହିଁ ଲିଭେଇବା ପାଇଁ। ଆଉ ମୋ ଝିଅ ଜ୍ୱାଇଁ ସେମାନେ ଆସିଥିଲେ ଯାତ୍ରା ଦେଖିବା ପାଇଁ। ତାଙ୍କର ଜିନିଷପତ୍ର ଯାହା ଥିଲା, ମୋର ଆସବାବପତ୍ର ଯାହା ଥିଲା, ସେ ଘରେ ସବୁ ଜଳିଯାଇଛି।
କ'ଣ ସବୁ ଜଳିଯାଇଛି?
ମାନେ ଝିଅର ଯାହା ଜିନିଷପତ୍ର, ଚେନ୍ ଥିଲା, ମୁଦି ଥିଲା, ଝିଅର କାନ ଜିନିଷ ଥିଲା, ଜ୍ୱାଇଁର ଚେନ୍ ଥିଲା, ନାତିର ବି ଚେନ୍ ଥିଲା। ସେ ଘରୁ ମୁଁ କିଛି ଆଟାଜରେ ସେଗୁଡ଼ା ସବୁ ଥିଲା। ସେ ଆଟାଜ ଉପରେ ନିଆଁ ପଡ଼ିଲା ଯେତେବେଳେ, ସେ ଆଟାଜ ଟୋଟାଲି ଜଳିଯାଇଛି। ଧାନ ମୋର ଥିଲା 9 ବସ୍ତା, ଚାଉଳ ମୋର 60-70 କିଲୋ ଖଣ୍ଡେ ଚାଉଳ ଥିଲା। କାଲି ରାସନ, ସେଦିନ ସେ ରାସନ ଚାଉଳ ବି ମିଳିଥିଲା, ସେ ବି ଗୋଟେ ଥିଲା। ଟୋଟାଲି ସବୁ ଯାକ ଜଳିଯାଇଛି। ଆମେ ତ କିଛି ବାହାର କରିପାରିଲୁନୁ, ପାଖରେ ପାଣି ନାହିଁ ପକାଇବା ପାଇଁ। ତେଣୁ ଦମକଳ ଆସିଲା ବେଳକୁ ସବୁ ଜଳିଗଲା।
ଯେ ଆପଣଙ୍କ ପାଖରେ କିଛି ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଲେଣି?
ହଁ, ଆସିଥିଲେ। RI ଆସିଥିଲେ, ରିପୋର୍ଟ କରିକି ନେଇଛନ୍ତି। ସୁପରଭାଇଜର ଆସିଥିଲେ, ରିପୋର୍ଟ କରିକି ନେଇଛନ୍ତି। ଆମକୁ ସାହାଯ୍ୟ ବି କାଲି ଆମକୁ ସାହାଯ୍ୟ ମିଳିଛି।
ଆଚ୍ଛା, ଆପଣଙ୍କର କୋଠା ଘର ନାହିଁ?
ନା, କୋଠା ଘର ନାହିଁ। ଇଏ ତ ଚାଳ ଘର ଆପଣ ଦେଖୁଛନ୍ତି।
ଆବାସ ଯୋଜନାରେ ଆପଣ ଘର ପାଇନାହାନ୍ତି?
ନାଇଁ, ପାଇନାହିଁ। ପାଇଥିଲି, 20,000 ଟଙ୍କା ଯେତେବେଳେ ମିଳୁଥିଲା, ସେ 20,000 ଟଙ୍କାର ପାଇଥିଲି, କିନ୍ତୁ ଘର କରିପାରିଲି ନା ବୋଲି ପଇସା ଫେରାଇ ଦେଇଛି।
ତାପରେ ବି ଆପଣଙ୍କ
ତାପରେ ଆଉ ମିଳିନି। ଯେତେବେଳେ ଆମର ସିଲେକ୍ସନ୍ ହୁଏ, ଆମ ନାଁ କାଟି ଦିଅନ୍ତି। ଆମକୁ ଏପର୍ଯ୍ୟନ୍ତ ଘର ମିଳିନାହିଁ, ଆପଣ ତ ଦେଖୁଛନ୍ତି। ଆଉ କିଏ କାଟି ଦିଅନ୍ତି ଆମେ କ'ଣ ଜାଣିଛୁ?
କିଏ କାଟି ଦିଅନ୍ତି? ଏ ବିଷୟରେ ସରପଞ୍ଚ, BDO କହିଛନ୍ତି ଆପଣ?
ସମସ୍ତଙ୍କୁ କୁହାହେଇଛି, ସରପଞ୍ଚକୁ କୁହା ହୁଏ। ସରପଞ୍ଚ କହେ ଦେଖିଛେ କଟିଯାଇଛି ତ ଦେଖିବା ଆର ଫେଜକୁ, ଏମିତି ସବୁ କୁହନ୍ତି।
ବର୍ତ୍ତମାନ ପ୍ରଶାସନ ତରଫରୁ କ'ଣ ସାହାଯ୍ୟ ଚାହୁଁଛନ୍ତି?
ପ୍ରଶାସନ, ଆମର ତ ଏଇଭଳିଆ ଅବସ୍ଥା। ଆମେ ତ ଗରିବ ଲୋକ ସାର୍, ଆମେ ମୂଲ ଲାଗିଲେ ଚଳୁ ନା। ଆମର ତ କେଉଁ ସରକାରୀ ରୋଜଗାର ନାହିଁ ଯେ ବଡ଼ କୋଠାଟାଏ କରିବୁ। ସରକାରୀ ଯେଉଁ ହିସାବରେ ଯେତିକି ଆମକୁ ଦେଇପାରିବେ, ଆମେ ଚଳିପାରିବୁ, ଆମକୁ ସେତିକି ଚାହୁଁଛୁ। ଆଉ
ମୁଁ କମଳାକାନ୍ତ ମହାପାତ୍ର। ମୋ ଗାଁ ଏଇଟା କହିଲେ ଚଳେ। ଆମର ଗୋଟିଏ ଗାଁ ଜଙ୍ଖୁରୀ, ମଙ୍ଗରାଜପୁର, ଭାରିଗଦା, ନାଳିଅ, ଆମର ଗୋଟିଏ ଗାଁ ଇଏ। ଆମର ଏମାନେ ଭାଇପଣ ଆମର ଅଛି। ମୋତେ ସକାଳୁ ଶୁଣିଲି, ମୋତେ ଫୋନ୍ କଲା ଯେ ଏମିତି ହେଇଛି, ଘର ପୋଡ଼ିଯାଇଛି ଜଙ୍ଖୁରୀରେ। 2 ଦିନ ତଳେ ହେଇଥିଲା, ତାକୁ ଗାଁ ଲୋକ ସବୁ ଆୟତ୍ତ କରିଥିଲେ। ଏବଂ ଶୁଣିକି ମୁଁ ଆସିଲା ବେଳକୁ ଦେଖିଲା ବେଳକୁ ପରିସ୍ଥିତି ଇଏ କିଛି ନାହିଁ, ଟୋଟାଲ୍ ଧ୍ୱଂସ ହେଇଯାଇଛି। ସେମାନେ ସବୁ ରାସ୍ତା ଉପରେ ବସିଛନ୍ତି। ମୁଁ ଆସି ତାଙ୍କୁ ଗାଁର ଯୁବକମାନଙ୍କ ଇଏରେ ତାଙ୍କୁ ଡ୍ରାଇ ଫ୍ରୁଟ୍ ଦେବା ବ୍ୟବସ୍ଥା କରି ବର୍ତ୍ତମାନ ଯୁବକମାନଙ୍କୁ ସବୁ ଏକାଠି କରିକି ତାଙ୍କ ପାଇଁ ରୋଷେଇବାସ ଚାଲିଛି। କେମିତି ଆକୁ ତ ଖାଇପାରିବେନି, ତାଙ୍କର ତ ସବୁ ବନ୍ଧୁବାନ୍ଧବ କୁଣିଆ ବର୍ତ୍ତମାନ ସବୁ ଦୁଃଖର ଲହରୀ ଭିତରେ ଅଛନ୍ତି। ସର୍ବସ୍ୱ ତାଙ୍କର ଚାଲିଯାଇଛି, ଚାଉଳଠୁ ଆରମ୍ଭ କରି ତାଙ୍କର ସୁନା ଜିନିଷ। ସେ କହୁଥିଲେ ଯେ ବାହାଘର, ପ୍ରକୃତ ତାଙ୍କର ଝିଅର ବାହାଘର ପାଇଁ ବି ଟଙ୍କା ରଖିଥିଲେ ଧାର ଉଧାର କରିକି, ଗରିବ ଲୋକ। ଏବଂ ଏଇ ଯେଉଁ ଘଟଣା ସବୁ ଘଟିଲା, ଏ ଦୁଃଖଦ ଘଟଣା। ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି କେମିତି ତାଙ୍କର ସୁରକ୍ଷିତ ରୁହନ୍ତୁ, କେମିତି ସେ ତାଙ୍କର ସବୁ ଘର ଦ୍ୱାରା ଧନ ଜୀବନ କେମିତି ଫେରି ପାଇବେ। ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ରାଜ୍ୟ ସରକାରଙ୍କ ପାଖରେ।
ଆମେ ପୂର୍ବରୁ ଦେଖିଛୁ ଆପଣ ସବୁବେଳେ ସମାଜର ମଙ୍ଗଳ ପାଇଁ ଚିନ୍ତା କରନ୍ତି। ଅନେକ ଗରିବ ଲୋକ ପାଖରେ ପହଞ୍ଚିକିରି ଆପଣ ଅନେକ କିଛି ସାହାଯ୍ୟରେ ହାତ ବଢ଼େଇଛନ୍ତି। କିନ୍ତୁ ଆଜି ଏଭଳି ଗରିବ ଲୋକ ଏଭଳି ଅବସ୍ଥାରେ ପଡ଼ିଛନ୍ତି ଆଜି ପର୍ଯ୍ୟନ୍ତ
ଆସିଥିଲେ। ମୁଁ ଏ ଜିନିଷ ଉପରେ ଭଲ ଭାବରେ ଜାଣିଛି। ଆମର ଯାହାଟା ଘର, ଯେଉଁ ଘର ବର୍ତ୍ତମାନ ଇନ୍ଦିରା ଆବାସ ଘରଟା ଯେଉଁ ଥିଲା, ତାର ସିଷ୍ଟମ୍ ଚେଞ୍ଜ ହେଇଛି। କେନ୍ଦ୍ର ସରକାର କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆପଣମାନେ ଭଲ ଭାବରେ ଆମଠାରୁ ବି ମିଡ଼ିଆ ଭାଇମାନେ ଜାଣିଛନ୍ତି ସିଷ୍ଟମଟା କେଉଁଠି ବିଗିଡ଼ିଛି। ସେ ଯେଉଁ ସିଷ୍ଟମ୍ ବିଗିଡ଼ିବା ଭିତରେ ସାଧାରଣ ଲୋକ ସଫର ରହୁଛନ୍ତି। ଗରିବ ଲୋକଟେ ଜାଣିପାରେନି ସିଷ୍ଟମ୍ କ'ଣ। ଯେଉଁ ପ୍ରତି 6 ମାସରେ ଗୋଟେ ଗୋଟେ ସିଷ୍ଟମ୍ ଘର ପାଇଁ ଚେଞ୍ଜ ହେଉଛି, ତାହା ଦେହରେ ସାଧାରଣ ଲୋକ ବଳି ପଡ଼ୁଛନ୍ତି, ଗରିବ ଲୋକ ବଳି ପଡ଼ୁଛନ୍ତି। ଏମାନେ ଦିନକୁ ସକାଳୁ ଉଠିଲେ ଯିବେ ଖଟିବା ପାଇଁ, ଏମାନେ କେଉଁଠି ଜାଣିବେ କମ୍ପ୍ୟୁଟର ନେଟ୍ ସେ ସିଷ୍ଟମ୍ ଗଲା, କେନ୍ଦ୍ର ସରକାର ଏମିତି କଲା, ରାଜ୍ୟ ସରକାର ଏଇଆ କଲା। ସେଇ ସିଷ୍ଟମ୍ ଭିତରେ ବର୍ତ୍ତମାନ ଇଏ ବଞ୍ଚିତ ଅଛନ୍ତି। ଇଏ ବର୍ତ୍ତମାନ ଆଙ୍କର ବେସ୍ ଲାଇନ୍ରେ ଏଇ ଯେଉଁ ସୁଷମା ମଲ୍ଲିକ ଏବଂ ଅଭୟ ମଲ୍ଲିକ, ଏମାନଙ୍କର ବେସ୍ ଲାଇନ୍ରେ ନାଁ ଥିଲା। ଯେଉଁ ବେସ୍ ଲାଇନ୍ ନାଁ ଥିବା ପରେ ସେ କ'ଣ କଲେ, ପ୍ରିଭିୟସ୍ରୁ ଯେଉଁଟା 22,000 ଟଙ୍କାରେ ତ ଘର କରିବା ସମ୍ଭବପର ନୁହେଁ, ତାଙ୍କୁ ବ୍ଲକ ପ୍ରଶାସନ କହିଲେ ଯେ ଆପଣ ଫେରାଇ ଦିଅନ୍ତୁ, ଏବେ ଯେଉଁ ନୂଆ ସିଷ୍ଟମ୍ରେ ଆସୁଛି ଆପଣ ପାଇବେ, ଭଲ ପଇସା ପାଇବେ ଏବଂ ଘରଟା କମ୍ପ୍ଲିଟ୍ କରିପାରିବେ। ସେ ସିଷ୍ଟମ୍ ଭିତରେ ବେସ୍ ଲାଇନ୍ ଥିବା ଭିତରେ ନିୟମକୁ କୋହଳ କରାଯାଉ। ପ୍ରକୃତ ବାସ୍ତବ ଲୋକଙ୍କର ଯେଉଁ ପାଇବା କଥା, ଗରିବ ଲୋକ, ତାଙ୍କୁ ଘରେ ୱାର୍କ ଅର୍ଡ଼ର ଦେଖିକିରି ଦିଆଯାଉ। ଏ ଲୋକ ଦୁଃଖରେ କାମ ମଜୁରୀ ଲାଗିବେ ନା ବ୍ଲକକୁ ଦୌଡ଼ିବେ ନା ଜିଲ୍ଲାପାଳଙ୍କ କତିକି ଦୌଡ଼ିବେ?
ସେଥିରୁ ନିବୃତ୍ତ ରୁହନ୍ତୁ।
ଜିଲ୍ଲା ପ୍ରଶାସନ ଅପାରଗତା କି?
ନାଇଁ, ଜିଲ୍ଲା ପ୍ରଶାସନ ନୁହଁ ଅପାରଗତା, ସିଷ୍ଟମଟା ଭୁଲ ଅଛି। ପ୍ରତି ଥରକରେ ସବୁ ଭୁଲ ସିଷ୍ଟମ ଚାଲୁଛି, ବୁଝିପାରୁନାହାନ୍ତି ଗ୍ରାଉଣ୍ଡ ଲେଭେଲରେ କେମିତି ଲୋକ ଅଛନ୍ତି, କେଉଁ ପରିସ୍ଥିତିରେ।
ନା ପ୍ରଶାସନିକ ଅଧିକାରୀ ଲାଞ୍ଚ ମୋହରେ ପଡ଼ି ଏଭଳି ଗରିବ
ନାଇଁ, ଲାଞ୍ଚ ମୁଁ ସେଇଟା କହିପାରିବିନି, ଲାଞ୍ଚ କଥା ମୁଁ କହିପାରିବିନି। ନିଶ୍ଚିନ୍ତ ଏଇଟା ତ୍ରୁଟି ରହିଛି, ଏଇଟା ତ୍ରୁଟି।
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିପ୍ରତି ଯତ୍ନବାନ, ଗରିବ ଲୋକଙ୍କର ସାଙ୍ଗରେ ସେ ଅଛନ୍ତି, ସବୁବେଳେ ଚିନ୍ତିତ ବ୍ୟସ୍ତିତ। ନିଶ୍ଚିନ୍ତ ଆର ସୁଫଳ ମିଳିବ। ଭାଇ ଯାହା ଶଙ୍କର ଭାଇ କହିଲେ, ସେ ନିଶ୍ଚିନ୍ତ ସମସ୍ତେ ଏଠି ସହଯୋଗର ହାତ ବଢ଼େଇଛନ୍ତି, ଯୁବକମାନେ, ଗାଁ ଭାଇମାନେ ଏବଂ ଅଞ୍ଚଳ ଲୋକମାନେ। ଏବେ ବି ଚେୟାରମ୍ୟାନ୍ ବି ଆସୁଛନ୍ତି, ଚେୟାରମ୍ୟାନ୍ ବି ଫୋନ୍ରେ RI କି ତହସିଲଦାର, କଲେକ୍ଟରଙ୍କ ସାଙ୍ଗରେ କଥା ହେଇସାରିଲେଣି। ସବୁ ପ୍ରକାର ସିଷ୍ଟମ୍ ମାନ୍ୟବର ବିଧାୟକ ରଘୁନନ୍ଦ ଦାସଙ୍କ ସାଙ୍ଗରେ, ସେ ଅଛନ୍ତି କାଲକାଟାରେ, ତାଙ୍କର ଦେହ ଅସୁସ୍ଥ ଥିଲେ ବି ମୁଁ ତାଙ୍କୁ ବି ଅବଗତ କରାଇ ସାରିଲିଣି। ମୋତେ ବି ଏବେ BDO phone କରିଥିଲେ, କହିଲେ ଯାଇକିରି ଆପଣ ଥାଆନ୍ତୁ, ନିଶ୍ଚିନ୍ତ ସବୁ ପ୍ରକାର ହେଉଛି। RI ବି ଆସିଥିଲେ ଘଣ୍ଟାଏ ତଳେ, ବାଲିକୁଦା RI। ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ଯାହା ସାହାଯ୍ୟ ଦରକାର ଆମେ ନିଶ୍ଚିନ୍ତ ମୋ ତରଫରୁ ଏ ଗାଁ ପୁଅ ହିସାବରେ ମୁଁ ନିଶ୍ଚିନ୍ତ ଛିଡ଼ା ହେଇଛି, ମୁଁ ଅଛି।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।